ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ମହୋଦୟା, ମାନ୍ୟବର ମନ୍ତ୍ରୀ ଉତ୍ତର ରଖୁଥିଲେ ଅର୍ଥକାରୀ ଚାଷ ପାଇଁ କ'ଣ କ'ଣ ବିହନ ଦେଇଛନ୍ତି। ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲାରେ ଗୋଟେ ଅଦା ଚାଷ ହୁଏ। ଓଡ଼ିଶାର ସବୁଠୁ ହାଏଷ୍ଟ ଅଦା ଯଦି କୋଉଠି ହୁଏ, ସେଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଅବିଭକ୍ତ। ମକା ହୁଏ। ଏ ବର୍ଷ ମକା କମ୍ ସେ କମ୍ 5000 ହେକ୍ଟର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଖାପାଖି ହେଇଥିବ। ଅଦା ବି କମ୍ ସେ କମ୍ 2000 ହେକ୍ଟରରୁ କମ୍ ହେଇନଥିବ। ଏବଂ ତା ସହିତ ଆପଣଙ୍କର ଧାନ ବିହନ, ଆଳୁ ବିହନ, ଉନ୍ନତ ଧାନ ବିହନ ଆପଣ ଦେଇଛନ୍ତି, ମାନେ ରାଜ୍ୟ ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସିକିରି ବିହନ ଦଉଛନ୍ତି, ତାର ଗଜା ହଉନି। ଗଜା ହେଲାନି ଏ ବର୍ଷ। ନା ଧାନର ଗଜା ହେଲା, ନା ଆଳୁର ଗଜା ହେଲା ଆପଣଙ୍କର, ନା ଅଦା ତ ଆପଣ ଦେଇନାହାନ୍ତି। ଆନ୍ଧ୍ରାରୁ, ଛତିଶଗଡ଼ରୁ ଆସିକି ଅଦା ବାଣ୍ଟିଲେ। ଆଳୁ ଜମା ଗଜା ହେଲାନି, ଗଜା ହେଇକିରି ମଉଳିଗଲା, ଏମିତି ହେଇଗଲା ସାର୍, ଗୁଲି ଆଳୁ ହେଇଗଲା। ମୋର ପ୍ରଶ୍ନ ହେଲା, ଯେଉଁମାନେ ବାହାର ରାଜ୍ୟରୁ ଆସିକିରି ଏଇଠି ବିହନ ବିକୁଛନ୍ତି, ଗଜା ହଉନି, ଆପଣଙ୍କର ଏଗ୍ରିକଲଚର ଅଫିସରଙ୍କୁ ମୁଁ ନିଜେ ଫୋନ୍ କରିଥିଲି ଯେ ଧାନ ଟୋଟାଲି ଗଜା ହେଲାନି, ଶହ ଶହ ଏକରରେ ଧାନ ଗଜା ହେଲାନି। ତାପରେ କିଏ କାର୍ଯ୍ୟକ୍ରମ ଅନୁସାରେ ଆଜ୍ଞା ଏନକ୍ୱାରି କରୁଛୁ ବୋଲିକିରି କହିଥିଲେ। ମୋର ସ୍ପେସିଫିକ୍ ପ୍ରଶ୍ନ ହେଲା, ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ଅଦା, ଆଳୁ, ପିଆଜ, ବିଭିନ୍ନ ପ୍ରକାର ଧାନ, ଏ ଯେଉଁ ବିହନ ଦେଉଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାର କ'ଣ ଆଙ୍କୁଶ ଅଛି କି ନା ନାହିଁ? ଏବଂ ଯେଉଁ ଡୁପ୍ଲିକେଟ୍ ସରକାରୀ ତରଫରୁ ଯେଉଁ ଡୁପ୍ଲିକେଟ୍ ବିହନ ଦିଆଯାଇଥିଲା, ଗଜା ହେଲାନି, ଆଙ୍କ ବିରୁଦ୍ଧରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ କରିବେ କି? ଏବଂ ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜୟପୁରର ବିଧାୟକ ଶ୍ରୀ ବାହିନୀପତି ଯେଉଁ ପ୍ରଶ୍ନଟା ଉଠେଇଛନ୍ତି, ତାଙ୍କର ସହ ମୁଁ ଏକମତ ଅଛି। ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ପ୍ରକାର ବିହନ ଦିଆଯାଇଛି ଯେଉଁଟା ଗଜା ହେଇନି କିମ୍ବା ତାର ପ୍ରଡକ୍ସନ୍ କାପାସିଟି କୌଣସି ପ୍ରକାର ଏଫେକ୍ଟ ହେଇଛି, ସେ ତାଲିକା ମୋତେ ଯୋଗାଇ ଦେଲେ ତାକୁ ଇନକ୍ୱାରି କରିକରି ଉଚିତ ପଦକ୍ଷେପ ନିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଯେଉଁ ଉତ୍ତର ଦେଲେ ଯେ ବାଲେଶ୍ୱର ଜିଲ୍ଲାରେ ଝୋଟ ଚାଷଟି ବହୁଳ ପରିମାଣରେ କରିବା ପାଇଁ ସେ ବ୍ୟବସ୍ଥା ଅଛି ବା ଚାଷୀମାନେ କରୁଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହେଁ, ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଅବବାହିକା ତାର ଦୁଇ ପାର୍ଶ୍ୱରେ ବ୍ୟାପକ ଚାଷ ହେଉଥାଏ। ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଆମ ଅଞ୍ଚଳକୁ ଯାଇକି ଅତୀତରେ ଦେଖି ଆସନ୍ତି, ଜାଣିଛନ୍ତି ଏବଂ ବ୍ୟାପକ ଆଖୁ ଚାଷ ହେଉଛି। ଆଖୁ ଚାଷ ଯେଉଁ ଅଞ୍ଚଳ ଗୁଡ଼ାକରେ ହେଉଛି, ସେ ଆଖୁ ଚାଷ ଆଖୁ ବେପାରୀମାନେ ବେଙ୍ଗଲରୁ ଆସିକି ଚାଷ ନେଇଯାଉଛନ୍ତି, ସେ ବେପାରୀ ଆଖୁ ନେଇଯାଉଛନ୍ତି। ତେଣୁ ମୁଁ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କଠାରୁ ଜାଣିବା ପାଇଁ ଚାହେଁ ଯେ ସେ ଆଖୁ ଚାଷର ବ୍ୟାପକ କରିବା ପାଇଁ, ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ସେଭଳି କିଛି ପଦକ୍ଷେପ ନେବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଜାଣିଥିବେ ଯେ ଧାନର ଗୋଟେ ସ୍ୱତନ୍ତ୍ର କିସମ ଧାନ, ଯାହାର କୁଇଣ୍ଟାଲ ପିଛା 7000ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏବଂ ବେପାରୀମାନେ ଧାନ ବିହନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ଉତ୍ତର ବାଲେଶ୍ୱରରେ ଏସବୁ ଦେଖାଯାଉଛି ଏବଂ 7000 କୁଇଣ୍ଟାଲ ଧାନ ସେମାନେ ନିଜେ କିଣି ନେଇଯାଉଛନ୍ତି, ବିହନ ସେମାନେ ଦେଉଛନ୍ତି, ଧାନ ବି ସେମାନେ ନେଇଯାଉଛନ୍ତି ଏବଂ ମେଲ୍ ଫିମେଲ୍ ଧାନ ଚାଷ ଉତ୍ତର ବାଲେଶ୍ୱରରେ ବ୍ୟାପକ ଭାବରେ ହେଉଛି।
ଯଦି ସେଇଟା ଗୋଟେ ଅର୍ଥକରୀ ଫସଲ ହିସାବରେ ଗ୍ରହଣ କରାଯିବ, ତାହେଲେ ଚାଷୀମାନଙ୍କୁ ସେଭଳି ବିହନ ଚାଷ ଅଧିକ କରିବା ପାଇଁ, ଯେହେତୁ ଚାଷୀମାନଙ୍କ ପାଖରେ ଧାନ ରହୁନାହିଁ, ଧାନ ସେମାନେ ଅମଳ କରିକି ନିଜେ ନେଇ ଚାଲି ଯାଉଛନ୍ତି। ଚାଷ ଆମ ଜମିରେ ହେଉଛି ଏବଂ ଚାଷୀମାନେ ସେ ଧାନକୁ ଉତ୍ପାଦନ କରିସାରିଲା ପରେ ସେମାନେ ସେ ଅମଳ ଧାନକୁ ସେମାନେ କମ୍ପାନୀମାନେ ନେଇଯାଉଛନ୍ତି। ସେମାନେ କେଉଁଠି ବିକ୍ରି କରୁଛନ୍ତି ସେଟା ଚାଷୀମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନେଇଯାଉଛନ୍ତି, ବିହନ ବି ସେମାନେ ଯୋଗାଇ ଦେଉଛନ୍ତି। ମୁଁ ନିବେଦନ ରଖିବି କି ଏଭଳି ଚାଷ ଯଦି ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ ସୁଯୋଗ ଦିଆଯାଏ, ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯିବ କି?
ମାନ୍ୟବର ବାଚସ୍ପତି ମହୋଦୟ, ଜଲେଶ୍ୱରର ବିଧାୟକ ଯେଉଁ ଦୁଇ ପାର୍ଟରେ ତାଙ୍କ ପ୍ରଶ୍ନ ପଚାରିଛନ୍ତି, ପ୍ରଥମରେ ସେ କହିଛନ୍ତି କି ଜୁଟ ଚାଷ ଏବଂ ଆଖୁ ଚାଷ, ସୁଗର କେନ୍ ଯେଉଁଟା କରାଯାଉଛି, ତାହାକୁ ବଙ୍ଗାଲର ବେପାରୀମାନେ ଆସିକରି ନେଇଯାଉଛନ୍ତି। ଜୁଟ ମିଲ୍ ଅଧିକାଂଶ ବେଙ୍ଗଲରେ ଆଉ ପ୍ରକ୍ସିମିଟି ଅଫ୍ ଜଲେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲା ଟୁ ବେଙ୍ଗଲ ଥିବା କାରଣରୁ ସେମାନେ ତାକୁ ନେଇଯାଉଛନ୍ତି। ଆମ ଏଇଠି ଜୁଟର ଖାଲି ଗୋଟେ ୟୁନିଟଟା କାମ କରୁଛି ଯାଜପୁରରେ। ସେ ପାଇଁ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଡିଷ୍ଟାନ୍ସକୁ ନେଇକରି ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ଯେହେତୁ ଅଧିକା ହେଇଯାଉଛି, ବେଙ୍ଗଲର ଚାଷୀ ସେଟାକୁ ନେଉଛନ୍ତି। ସୁଗର ଫ୍ୟାକ୍ଟ୍ରି କଥାଟା ମୁଁ ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହେଁ କି 6ଟି ଚିନି କଳ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସେ 6 ଭିତରୁ ମାତ୍ର 2ଟା ଚାଲିଛି, ଗୋଟେ ଢେଙ୍କାନାଳରେ ଆଉ ଗୋଟେ ଆପଣଙ୍କ ଆସ୍କାରେ। 4ଟି ଚିନି କଳ, ଦୁଇ ଗୋଟେ ଆପଣଙ୍କର ବରଗଡ଼ ଚିନି କଳଟା 2017-18ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା। ବାଲାଜୀ ସୁଗର ବଡ଼ମ୍ବା 2013-14ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା ଏବଂ Bijayananda cooperative sugar mill Sagarpali ବଲାଙ୍ଗୀରରେ 2014-15ରେ ମିସମ୍ୟାନେଜମେଣ୍ଟ କାରଣରୁ ସରକାର ବନ୍ଦ କରିଥିଲେ ଏବଂ ନୟାଗଡ଼ ଚିନିକଳ ବି 2014-15ରେ ଡ୍ୟୁ ଟୁ ମିସମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି କେଉଁମାନେ ସରକାରରେ ସେ ସମୟରେ ଥିଲେ ଏବଂ ମିସମ୍ୟାନେଜମେଣ୍ଟ ଯଦି ହେଲା ତାକୁ ପୁଣି ଚଳାଇବା ପାଇଁ ତାଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଥିଲା, ସେମାନେ ବେଟର ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ଆପଣଙ୍କୁ କହିଦେଇ ପାରିବେ। ଦ୍ୱିତୀୟ କଥା, ଆପଣ ଯେଉଁ ପ୍ୟାଡ଼ିର କଥା କହିଲେ, ଯେଉଁଟା ବିହନ କଥା ଆପଣ କହିଲେ, ଆମେ ଆପଣଙ୍କର ଉଦ୍ବେଗଟାକୁ ଗୁରୁତ୍ୱ ସହ ଗ୍ରହଣ କରୁଛୁ ଏବଂ ସିଡ୍ ପ୍ରୋସେସିଂ କରିବା ପାଇଁ ଯେଉଁ ଭେରାଇଟି କଥାଟା ଆପଣ ଏଇଠି କହୁଛନ୍ତି, ଯେଉଁଟା ବେଙ୍ଗଲର ଚାଷୀମାନେ ଆପଣଙ୍କୁ ଯୋଗେଇ ଦେଉଛନ୍ତି, ସେ ତାର ପାଇଁ ସିଡ୍ ପ୍ରୋସେସିଂ କରି କରି ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ଯୋଗେଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ।